ପରିବାର ଲୋକ କେବେ କହିନାହାନ୍ତି ହତ୍ୟାକାଣ୍ଡ ବୋଲି। ତାଙ୍କ ସ୍ତ୍ରୀର ଷ୍ଟେଟମେଣ୍ଟ ନିଆହେଇଛି, ତାଙ୍କ ବାପା ମାଆଙ୍କର ଷ୍ଟେଟମେଣ୍ଟ ନିଆହେଇଛି, ସେମାନେ କହିନାହାନ୍ତି। କାଲି ଆଉ ଜଣେ ତାଙ୍କର କର୍ମକର୍ତ୍ତା, ତାଙ୍କର ସେ ହାପି ହୋମ୍ର ପ୍ରେସିଡେଣ୍ଟ ପ୍ରୀତମ ମିଶ୍ର, ସିଏ ରିପୋର୍ଟ, ତାଙ୍କ ରିପୋର୍ଟ ଭିତ୍ତିରେ ହତ୍ୟାକାଣ୍ଡର କେସ୍ ହେଇଛି 302ରେ।
ଏ ତ କୌଣସି
ଆମେ ହତ୍ୟାକାଣ୍ଡ କରୁ ଲେଟ୍ ନାଇଟ୍ରେ
ଭାଇ, କିଏ ଗୋଟେ ମୋବାଇଲ ପୁରେଇଲାଣି ପାଖକୁ।
ପ୍ରୀତମ ମିଶ୍ରଙ୍କ ରିପୋର୍ଟ ଉପରେ ସେ ସଂକ୍ରାନ୍ତରେ, ଆଦିତ୍ୟ ଦାସଙ୍କ ମୃତ୍ୟୁ ସଂକ୍ରାନ୍ତରେ ଗୋଟେ ତାଙ୍କୁ କିଏ ମାରିଦେଇ ଥାଇପାରନ୍ତି ବୋଲି ଗୋଟେ ରିପୋର୍ଟ ଆସିଥିଲା। ତା ଉପରେ ଆମେ ଗୋଟେ 302 ଦଫା, ଭାରତୀୟ ପିଙ୍ଗଳ କୋଡ଼ 302 ଦଫାରେ ଗୋଟେ କେସ୍ କରିଛୁ ଏବଂ ସେଇଟା ତଦନ୍ତାଧୀନ ଅଛି।
ତ ସାର୍, ବର୍ତ୍ତମାନ ସୁଦ୍ଧା କୋଉ ଆଙ୍ଗେଲକୁ ସାର୍ ବର୍ତ୍ତମାନ ସୁଦ୍ଧା ପୁଲିସ ଟଚ୍ କରୁଛନ୍ତି ଏବଂ କ'ଣ ଜଣା ପଡ଼ିବ?
ଡାଏରୀରୁ କ'ଣ ମିଳିଲା ସାର୍?
ବିଶେଷ କରିକି ଯୋଉ କୁହାଯାଉଛି ହ୍ୟାଣ୍ଡରାଇଟିଂ ତାଙ୍କର ନୁହଁ, କିଏ ରିପ୍ଲେସ୍ କରିଦେଇଥାଇପାରେ, ମ୍ୟାନିପୁଲେଟ୍ କରିଦେଇ ପାରିଥାଏ।
ଆମର ସବୁ ଆଙ୍ଗଲରୁ ଦେଖିବୁ। ପ୍ରଥମ ଆଙ୍ଗଲ ଦେଖିବୁ ତାଙ୍କର ହ୍ୟାଣ୍ଡରାଇଟିଂ, ଆମେ ଆଡ଼ମିଟେଡ଼ ଏବଂ ଡିସ୍ପ୍ୟୁଟେଡ଼ ହ୍ୟାଣ୍ଡରାଇଟିଂ ଆମେ ହ୍ୟାଣ୍ଡରାଇଟିଂ ବ୍ୟୁରୋ ପଠାଇବୁ ତାଙ୍କର କମ୍ପାରିଜନ୍ ଏବଂ ଓପିନିଅନ୍ ପାଇଁ। ତାପରେ ଆମେ ତାଙ୍କର ଉଭୟଙ୍କର, ତାଙ୍କ ସ୍ତ୍ରୀ ଏବଂ ତାଙ୍କର ଏବଂ ତାଙ୍କ କର୍ମକର୍ତ୍ତା ଅଛନ୍ତି, ତାଙ୍କର ମୋବାଇଲ ଯେଉଁ ସିଜ୍ ହେଇଛି, ସେ ତାଙ୍କର କଲ୍ ଡିଟେଲ୍ସ ଗୁଡ଼ାକୁ ଆମେ ମଗେଇ ତାକୁ ଏକ୍ଜାମିନ୍ କରିବୁ। ତାପରେ ତୃତୀୟତଃ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ତାକୁ ବି ଦେଖିବୁ।
ସାର୍, ପୋଷ୍ଟମର୍ଟମ ରିପୋର୍ଟ ପାଇଲେଣି?
ନା, ଏପର୍ଯ୍ୟନ୍ତ ଆମେ ପାଇନୁ।
ଓକେ।
ସାର୍, ଡାଏରୀରୁ କ'ଣ ମିଳିଲା ସାର୍ କୁହନ୍ତୁ।
ଠିକ୍ ଅଛି, thank you. ନା, ଡାଏରୀରୁ ତ ତାର କାଲି ଆପଣଙ୍କୁ କୁହାହେଇଥିଲା, ଡାଏରୀରୁ ଯାହା ମିଳୁଛି ସେଇଟା ସଜେଷ୍ଟିଭ୍ ଅଫ୍ ସୁଇସାଇଡ଼ାଲ୍। ହଁ, ସେଇଟା ଡିଟେଲ୍ସ ଆମେ ଡାଏରୀରେ ଯାହା ହେଇଛି ତା ପ୍ରତି ଆଙ୍ଗଲକୁ ଆମେ ଭେରିଫାଏ କରିବୁ। ଭେରିଫାଏ କଲା ପରେ ଡେଫିନେଟଲି କୁହାଯାଇପାରିବ।
ଡାଏରୀ ଗୁମର ଖୋଲିବ କି ସାର୍?
ଡାଏରୀର ଗୁମର କ'ଣ ଖୋଲିବ?
ସାର୍, ପ୍ରଥମେ ଡାଏରୀକୁ କିଏ ଦେଖିଲା, ଡାଏରୀ କୋଉ ଜାଗାରୁ ମିଳିଲା, ଯଦି ଡାଏରୀଟେ ମ୍ୟାନିପୁଲେଟ୍ କରାହେଇଛି, ଡାଏରୀକୁ ତାଙ୍କ ଘର ଭିତରେ କିଏ ରଖିଲା, ଏଥିରେ କାହାର ଇନଭଲଭମେଣ୍ଟ ଅଛି, ସେ ଦିଗକୁ ସାର୍ ଟଚ୍ କରିବେ କି?
ହଁ, ଡାଏରୀରେ ତାଙ୍କ ଘରୁ ସିଜ୍ ହେଇଛି ତାଙ୍କ।
ଆଜ୍ଞା, ଗୋଟେ କଥା ହେଲା, ଡାଏରୀ ଲେଖା ହେଇଛି ସେ ମୁଁ ମଲା ପରେ ବି ସେଇ ସେବାଶ୍ରମ ଚାଲିବ, ଆଉ ଦୁଇ ଜଣଙ୍କୁ ସେ ଦାୟିତ୍ୱ ଦେଇଛନ୍ତି।
ହଁ,
ତାପରେ କିଛି ଇନଭେଷ୍ଟିଗେସନ କ'ଣ?
ତାପରେ ଆମେ ଭେରିଫାଏ କରୁଛୁ ତା ଡାଏରୀର ଅଥେଣ୍ଟିସିଟିଟାକୁ ଆମେ ଭେରିଫାଏ କରୁଛୁ।
ହଁ।
ତାର ଅଥେଣ୍ଟିସିଟିଟା ଭେରିଫାଏ କଲା ପରେ ସେଥିରେ ଡିଟେଲ୍ସ ଯେଉଁ ଲେଖା ହେଇଛି ସେମାନଙ୍କୁ ପଚରାଯିବ।
ସାର୍, ଆର୍ଥିକ ନେଣଦେଣ।
It will take time.
Sir, ଆପଣଙ୍କୁ ଲାଗୁଛି କି ଡାଏରୀଟାକୁ ମ୍ୟାନିପୁଲେଟ୍ କରିଥାଇ ପାରନ୍ତି?
ସେଇଟା ବର୍ତ୍ତମାନ କହିହେବନି ତ।
ତ କାହିଁକି ଡାଏରୀକୁ ତାହେଲେ ଭେରିଫାଏ କରିବେ?
ଆରେ, ଡାଏରୀର ଅଥେଣ୍ଟିସିଟିଟାକୁ ଭେରିଫାଏ କରିବୁ ନା, ଡାଏରୀ ଆମେ ସିଜ୍ କରିଛୁ, ଘଟଣାସ୍ଥଳରୁ ପାଇଛୁ।
ସାର୍, ଯୋଉ ସୁଇସାଇଡାଲ ନୋଟ୍ ଲେଖା ହେଇଛି।
ସାର୍, ରାଇଟିଂ ଏକ୍ସପର୍ଟ ପାଖକୁ କି ଫରେନ୍ସିକ୍ ପାଖକୁ?
ହଁ, ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ ଆମ ରସୁଲଗଡ଼କୁ।
ସାର୍, ସୁଇସାଇଡାଲ ନୋଟ୍ରେ ଲେଖା ହେଉଛି ଆତ୍ମହତ୍ୟାକୁ ଇଙ୍ଗିତ କରୁଛି, କିନ୍ତୁ ସର୍କମଷ୍ଟାନ୍ସକୁ ଦେଖିଲେ ଯେ ଏଇଟା ଗୋଟେ ହତ୍ୟାକାଣ୍ଡ ବୋଲି ତାଙ୍କର ପରିବାର ଲୋକ କହୁଛନ୍ତି ସାର୍।
ପରିବାର ଲୋକ କେବେ କହିନାହାନ୍ତି ହତ୍ୟାକାଣ୍ଡ ବୋଲି। ତାଙ୍କ ସ୍ତ୍ରୀର ଷ୍ଟେଟମେଣ୍ଟ ନିଆହେଇଛି, ତାଙ୍କ ବାପା ମାଆଙ୍କର ଷ୍ଟେଟମେଣ୍ଟ ନିଆହେଇଛି, ସେମାନେ କହିନାହାନ୍ତି। କିନ୍ତୁ
ଯଦି
ସାର୍, ଆଉ ଗୋଟେ
ପ୍ରୀତମ
ହତ୍ୟାକାଣ୍ଡ ନୁହଁ, ଆପଣ 302 ଦଫା ଲଗେଇ କାହିଁକି ସାର୍?
କାଲି ଆଉ ଜଣେ ତାଙ୍କର କର୍ମକର୍ତ୍ତା, ତାଙ୍କର ସେ ହାପି ହୋମ୍ର ପ୍ରେସିଡେଣ୍ଟ ପ୍ରୀତମ ମିଶ୍ର, ସିଏ ରିପୋର୍ଟ, ତାଙ୍କ ରିପୋର୍ଟ ଭିତ୍ତିରେ ହତ୍ୟାକାଣ୍ଡର କେସ୍ ହେଇଛି 302ରେ।
ଏ ତ
ଆମେ ହତ୍ୟାକାଣ୍ଡ କରିନୁ, ଆମେ ୟୁଡି କେସ୍ କରିଥିଲୁ।
କୌଣସି ସିମ୍ପଟମ୍ ତ ସାର୍ ନାହିଁ ହତ୍ୟାକାଣ୍ଡର।
ସାର୍, ତାଙ୍କ ପତ୍ନୀ କହୁଛନ୍ତି ଯେ ପାରିବାରିକ ଅଶାନ୍ତି କିଛି ନଥିଲା।
ନା, ପତ୍ନୀ ଯାହା କହୁଛନ୍ତି ତାପରେ ମୁଁ କାଲି କହିଦେଇଛି, ଆଉ ବିଶେଷ କିଛି କହିବାକୁ ଚାହୁଁନି।
ସାର୍, ଆର୍ଥିକ ନେଣଦେଣ କାରବାରକୁ ନେଇକରି କିଛି ଅସୁବିଧା ହେଇପାରେ କାରଣ ସେ।
ନା, ସେମିତି କିଛି ଆମ ପାଖରେ ଖବର ନାହିଁ, ଆମେ ତାକୁ ଏକ୍ଜାମିନ୍ କରୁଛୁ ଡିଟେଲ୍ସ।